ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ସଣ୍ଡେ, ତ ହ୍ୟାପି ସଣ୍ଡେ। ନମସ୍କାର ଭାଇ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back hour ମୁଁ ବାଲେଶ୍ୱର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ସାଙ୍ଗମାନେ, ଏଇ ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଏଇଟା ମୋର MD sir ମୋତେ ଗିଫ୍ଟ ଦେଇଛନ୍ତି ହେଲା। ଏଇଟା ହେଉଛି ବେଡ଼୍। ତ ଏଇ ବେଡ଼୍ଟାକୁ ମୁଁ ଚେମ୍ବୁର ନେଇକି ଯାଉଛି। କ'ଣ ପାଇଁ ନା ସେଇଠି ମୋତେ ଶୋଇବା ପାଇଁ ମାନେ ସେମିତି କିଛି ବେଡ଼୍ ନାହିଁ। ତ ମୁଁ ଏଇ ଜିନିଷଟାକୁ ବର୍ତ୍ତମାନ ନେଇକି ଯାଉଛି। ଭାଇ, ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ ଟ୍ରେନ୍ର ସଫର କେମିତି ରହିବ ମୁଁ ଜାଣିନାହିଁ। କ'ଣ ପାଇଁ ନା ଭାଇ, ମୁମ୍ବାଇରେ ଟ୍ରେନ୍ ହେଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତ ଦେଖିବା ଆଜିକାର ଟ୍ରେନ୍ର ସଫର କେମିତି ହେଉଛି ନ ହେଉଛି। ଆଉ ଏଇ ବେଡ଼୍କୁ ନେଇକି ଯାଉଛି ହେଲା। ଭାଇ, ବହୁତ ପରିଶାନ ହେବ, କ'ଣ ହେବ ମୁଁ ବି ଜାଣିନାହିଁ। ଆମେ ସମସ୍ତେ ମିଶି ଆଜିକାର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ, ଆଜିକାର ସକାଳର ଭ୍ୟୁ ଦେଖିପାରୁଛନ୍ତି, ବହୁତ ହି ଶାନ୍ତ ଭ୍ୟୁ ହେଲା। କ'ଣ ପାଇଁ ନା ଆଜି ସଣ୍ଡେ ଅଛି। ଆଉ ଏଇଠି ଦେଖିପାରୁଛନ୍ତି ଗୋଟେ ଗାର୍ଡ଼େନ୍ ଅଛି, ଶ୍ରୀ ରାଧାକୃଷ୍ଣ ଗାର୍ଡ଼େନ୍, ଯାହାକି ସେଟା ହେଉଛି ପବ୍ଲିକ୍ ଗାର୍ଡ଼େନ୍ ହେଲା। ଯିଏ ବି ଆସିକି ବୁଲିପାରିବ, ବସିପାରିବ, ଟିକେଟ୍ ନେବେନି ହେଲା। ଆଉ ବର୍ତ୍ତମାନ ମୁଁ ଷ୍ଟେସନକୁ ପହଞ୍ଚିଗଲି। ଆପଣମାନେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସେଟା ହେଉଛି L&T building ହେଲା। ସେଇ ବିଲ୍ଡିଂ ତଳେ ହିଁ ଟ୍ରେନ୍ ଯାଉଛି। Okay, so let's go. So ଆଜିକାର ଟ୍ରେନ୍ କେତେ ଭିଡ଼ ରହିବ ନ ରହିବ ମୁଁ ଜାଣିନାହିଁ ଭାଇ, କିନ୍ତୁ ମୋ ପାଖରେ ବଡ଼ ବ୍ୟାଗ୍ ଅଛି ହେଲା। ସୋ ଠିକ୍ ଅଛି, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପ୍ଲାଟଫର୍ମରେ ବସିଛି ହେଲା। ଆଉ 1 ନମ୍ବର ପ୍ଲାଟଫର୍ମରେ ଦେଖିପାରୁଛନ୍ତି ଟ୍ରେନ୍ ଗୋଟେ ଲାଗିଛି, ଯେଉଁଟାକି ଫାନୁଏଲ୍ ପଟେ ଯାଉଛି। ସୋ ମୁଁ ଯିବି ତିଲକ ନଗରକୁ। ଆଉ ଏଇଠି ଦେଖିପାରୁଛନ୍ତି ବ୍ୟାଗ୍ ବି ରଖିଛି। ତ ମୋ ପଛପଟେ ଯେଉଁଟା ଦେଖିପାରୁଛନ୍ତି, ସେଇ ମାନେ 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସିବ। ସୋ କେତେବେଳେ ଆସୁଛି ୱେଟ୍ କରିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଟ୍ରେନ୍ ଆସିଛି। ତ ବ୍ୟାଗ୍ ନେବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ସୋ ଚାଲ ବର୍ତ୍ତମାନ ଟ୍ରେନ୍ ଉପରେ ଚଢ଼ିବା। ଭାଇ, ଏଇ ବଗିରେ ଚଢ଼ିବା। ଓକେ, ଟ୍ରେନ୍କୁ ମୁଁ ଚଢ଼ି ଯାଇଛି। ଏଇଠି ତଳେ ବ୍ୟାଗ୍ ରଖିଦେଲି। ସୋ let's go ଆମ ଡେଷ୍ଟିନେସନ୍। ଓକେ, ବର୍ତ୍ତମାନ ମୁଁ ତିଲକ ନଗର ଷ୍ଟେସନରେ ଓହ୍ଲେଇ ଯାଇଛି। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟିରେ ପହଞ୍ଚିଗଲି ହେଲା। ଆଜି ହେଉଛି ସଣ୍ଡେ ଆଉ ମୋର ସାର୍ ମ୍ୟାଡ଼ାମ୍ ଘରେ ଥିବେ। ତ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି କିଛି ସମୟ ପରେ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ କିକୁ ଆଉ ମୁଁ ବାହାରକୁ ଆସିଛୁ। ଆଉ ଏଠି କିକୁ ଦେଖିପାରୁଛନ୍ତି, ମୁଁ ଉଠେଇଛି ହେଲା। Kiku, Kiku, who is this? Kiku, who is this? Who is this? ତ ଆଜି ଟିକେ ମେଘୁଆ ପାଗ କରିଛି। ତ ବର୍ତ୍ତମାନ କିକୁ ଟିକେ ଭଲ ଭାବେ ୱାକିଂ କରିଦିଆ। ବାହାରେ ହାୱା ବି ବହୁତ ବଢ଼ିଆ ଲାଗୁଛି ହେଲା। ସୋ ଓକେ, ଚାଲ ଟିକେ ୱାକିଂ କରିବା। ଆଉ ସକାଳେ ଯେଉଁ ମୁଁ ବେଡ଼୍ ନେଇକି ଆସିଲି, ସେଟା ସାବର ମ୍ୟାଡ଼ାମ୍ ମୋ ପାଇଁ କିଣିଛନ୍ତି। ଆଉ ମୋର ଯେଉଁ ଏଠି ଛୋଟ ମାଲିକ ଯିଏ ଚେମ୍ବୁରରେ ରୁହେ, ସିଏ ଆଉ କିଛି ଦିନ ପରେ ବାହାରେ ମାନେ ବାହାରକୁ ଟୁର୍ ଯିବ। ତ ତେଣୁ ସେ ଘରଟା ମୋତେ ଦେଖିବା ପାଇଁ ପଡ଼ିବ। 3-4 ଦିନ ମୋତେ ଏଇ ଘରେ ରହିବା ପାଇଁ ପଡ଼ିବ ହେଲା। ସେଥିପାଇଁ ସେ ବେଡ଼୍ଟାକୁ ମୋ ପାଇଁ କିଣିଛନ୍ତି। ସୋ ଦେଖିବା ଆଗକୁ କେମିତି କ'ଣ ଯାଉଛି ହେଲା। ପ୍ରଥମେ କିକୁକୁ ମୁଁ ଟିକେ ୱାକିଂ କରେଇ ଦିଏ। Okay Kiku, going to home. Kiku ଥକି ଗଲାଣି ହେଲା। Kiku, going to home? ହଁ, ଗୋଇଂ ଟୁ ହୋମ୍। ତ ବର୍ତ୍ତମାନ କିକୁ ଘରକୁ ଯିବା ପାଇଁ ଏକଦମ ପୁରା ରେଡ଼ି। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ଆଜି ଟିକେ ମେଘୁଆ ପାଗ କରିଛି ଭାଇ, ମାନେ ମୌସମ ବହୁତ ଭଲ ଲାଗୁଛି ହେଲା। ଫାଇନାଲି ସାଙ୍ଗମାନେ, ମୁଁ କିକୁକୁ ୱାକିଂ କରି ସାରିଲା ପରେ ପୁଣି ଥରେ ମୁଁ ଆସିଛି ମାର୍କେଟକୁ। ରାଜକମଲ ଟିରେ ଗୋଟେ ଦୁଇଟା ସାମାନ ନେବାର ଅଛି ଭାଇ। ତ ଦେଖିପାରୁଛନ୍ତି ଆଜିକାର ମାର୍କେଟର ମହଲ। ମୁଁ ରାସ୍ତାରେ ସିଧା ଚାଲିଛି ରାଜକମଲ ଟି ଦୋକାନକୁ।
ଚାଲନ୍ତୁ ବର୍ତ୍ତମାନ ରାଜକମଲ ଟି ଦୋକାନରେ। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ରାଜକମଲ ଟି ସପ୍କୁ ପହଞ୍ଚି ଯାଇଛି। ସାଙ୍ଗମାନେ, ଯାହା ବି ମାର୍କେଟିଂ କରିବାର ଥିଲା ମାର୍କେଟିଂ କରିନେଇଛି। ଭାଇ, ଦୋକାନରେ ବି ବହୁତ ଭିଡ଼ ହେଲା। ଆଉ ମୋ ପଛପଟେ ଦେଖିପାରୁଛନ୍ତି ମାର୍କେଟ କେତେ ଭିଡ଼ ଅଛି ହେଲା। ଅଟୋ ଫଟୋରେ ଧକ୍କା ହେଇଯାଉଛନ୍ତି ହେଲା, ସାଇକେଲ ଫାଇକେଲରେ। ଭାଇ ସାହେବ, କି ଭିଡ଼! ୟାର ଚାଲ ନା, ଏତେ ଭିଡ଼ରେ ଦୋକାନର ବି ଆଉ କ୍ଲିପ୍ ଉଠେଇ ହେଉନି ହେଲା। ମାନେ ସେଠି ସିରିଏଲ୍ ବାଇ ସିରିଏଲ୍ ହେଲା, ତ କ'ଣ କରିବ, କିଛି କରିବା ନାହିଁ ହେଲା। ବର୍ତ୍ତମାନ ମାର୍କେଟରୁ ଟିକେ ବାହାରକୁ ଆସିଲା ପରେ ଭଲ ଲାଗୁଛି। ଭାଇ ସାହେବ, କି ଭିଡ଼! ମାନେ ଏତେ ଭିଡ଼ ଭାଇ, ଦିମାଗ ପୁରା ସତରେ ଖରାପ ହେଇଯାଉଛି ହେଲା। ଆଉ ଗରମ ତ ପ୍ରବଳ ହେଲା। ଚାଲ ନା ଭାଇ। ଓକେ, ବର୍ତ୍ତମାନ ମୁଁ ସିଟ୍ସ ପହଞ୍ଚି ଯାଇଛି। ବାପରେ ବାପରେ, ବର୍ତ୍ତମାନ ଟିକେ ମାନେ ଥଣ୍ଡା ହାୱା ମିଳୁଛି ହେଲା। ଭାଇ ସାହେବ, ପୁରା ଗରମରେ ହାଲତ ଖରାପ, ବୁଝିଲ ନା? ଟ୍ରେନରେ ତ ସବୁଠୁ ବେଶୀ ହାଲତ ଖରାପ। ଆଉ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ପୁଣି ଦେଖା ହେବା କାଲି ଆପଣମାନଙ୍କ ସହିତ ଡ୍ୟୁଟି ଟାଇମ୍ରେ। ଆଜିକା ପାଇଁ ଗୁଡ଼୍ ନାଇଟ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ନେକ୍ସଟ ଦିନ ଆଉ ବର୍ତ୍ତମାନ ମୁଁ ଡ୍ୟୁଟିକୁ ପହଞ୍ଚି ସାରିଛି। ଆଉ ଏଇଠି ଆମ ମହାରାଜକୁ ଦେଖିପାରୁଛନ୍ତି, ମୋତେ ରିସିଭ୍ କରିବା ପାଇଁ ଆସିଛି। କି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ ଭାଇ, କିଚେନକୁ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିସାରିଛି। ଆଉ ଏଇଠି ଦେଖିପାରୁଛନ୍ତି, ମୋ ପାଇଁ ଏଠି ଖାଇବା ପାଇଁ ରଖିଦେଇଛନ୍ତି। ଆଉ ଚୁଲା ଫୁଲା କଡ଼ା ଫଡ଼ା ସବୁ ଏମିତି ଛାଡ଼ି ଦେଇକି ପଡ଼ିଛନ୍ତି ହେଲା। ଏଠି ବର୍ତ୍ତନ ଫର୍ତ୍ତନ ସବୁ ପଡ଼ିଛି। ତ ବର୍ତ୍ତମାନ ମୁଁ ଫଟାଫଟ କାମ କରିଦିଏ ହେଲା। ଆଉ ଆଜି ଆସିବା ପାଇଁ ବି ମୋର ଲେଟ୍ ହେଇଛି, ଆଉ ସାର୍ ଆଉ ମ୍ୟାଡ଼ାମ୍ ବି ଡ୍ୟୁଟିକୁ ପଳେଇଛନ୍ତି। ସୋ ଲେଟ୍ କରିବାନି, ଚାଲ ଫଟାଫଟ ବର୍ତ୍ତମାନ କାମ ଷ୍ଟାର୍ଟ କରିବା। ସାଙ୍ଗମାନେ, କାମ ଷ୍ଟାର୍ଟ କରିବା ପୂର୍ବରୁ ଟିକେ କଫି ପିଇଦିଏ। କ'ଣ ପାଇଁ ନା ଆଖିରେ ନା ବହୁତ ନିଦ ହେଲା। ତ ଭାଇ, ଏଇ ଗରମରେ ନା ନିଦ ବିଲକୁଲ ବି ପୁରା ହେଉନି ହେଲା। ତ ଟିକେ କଫି ପିଇଦିଏ, ତାପରେ କାମ କରିବା। ଭାଇ, କାମ ତ କରିବା, ଆମେ ତ ଘରେ ହିଁ କାମ କରୁଛୁ, ବାହାରେ ତ କୋଉଠି କାମ କରୁନୁ ହେଲା। ବିନ୍ଦାସ କାମ କରିବା। ଓକେ, ଓକେ, ବର୍ତ୍ତମାନ କଫି ରେଡ଼ି ହେଇଛି। ଓକେ, କଫିକୁ ଟିକେ ପିଇଦେବା, ନହେଲେ ନିଦ ଛାଡ଼ୁନି ହେଲା। କଫି ପିଇବା ବହୁତ ବଢ଼ିଆ ହେଇଗଲା। ଆଉ ବର୍ତ୍ତମାନ ଟିକେ ଆଖିର ନିଦ ପଳେଇଯାଇଛି ହେଲା। ଆଉ କଫି ପିଇତେ ପିଇତେ ମୁଁ ନ୍ୟୁଜ୍ ପେପର୍ ପଢ଼ୁଥିଲି, ବମ୍ବେ ଟାଇମ୍ସ। ଓକେ, ତ ଏଇ ବମ୍ବେ ଟାଇମ୍ସରେ ମାନେ ଇଂଲିଶ ୱାର୍ଡ଼ ଟିକେ ମାନେ ନର୍ମାଲ ରୁହେ, ତ ଆରାମସେ ପଢ଼ି ହୁଏ। ତ ମୁଁ ପ୍ରାକ୍ଟିସ୍ କରୁଛି ଭାଇ। କ'ଣ ପାଇଁ ନା ଏଠି ସଦାବେଳେ ଇଂଲିଶରେ କଥାବାର୍ତ୍ତା ହୁଅନ୍ତି। ଆଉ ମୋର ସାର୍ ଆଉ ମ୍ୟାଡ଼ାମ୍ ବି ମୋତେ କହୁଛନ୍ତି, ଭାଇ ତୁ ଇଂଲିଶ ଟିକେ ଟିକେ ପ୍ରାକ୍ଟିସ୍ କର, ଯାହାକି ଫଳରେ ଆମକୁ ବି ଟିକେ ଆସାନ ହେବ ତୁମକୁ କିଛି କହିବା ପାଇଁ। ତ ସେଇଥିପାଇଁ ମୋର ବି ବର୍ତ୍ତମାନ ପାଠ ପଢ଼ା ଷ୍ଟାର୍ଟ ହେଇଗଲା ହେଲା। ତ ଯାହା ବି ହଉ, ପାଠ ପଢ଼ିଲେ ଭଲ ହେବ। ତେଣୁ ଆପଣମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ଭାଇ ଭଲ ଭାବେ ପାଠ ପଢ଼ନ୍ତୁ, ନହେଲେ ପୁରା ଲାଇଫ୍ ବର୍ବାଦ ହେଇଯିବ ହେଲା। ଆଉ ସାଙ୍ଗମାନେ, ଗଲା କାଲି ଯେଉଁ ମୁଁ ବ୍ୟାଗ୍ ନେଇକି ଆସିଥିଲି, ଏଇଟା ଦେଖିପାରୁଛନ୍ତି ଏଇଠି, ଏଇଟା ଅଛି ଭାଇ ବେଡ଼୍। ଓକେ, ଏଇଟା ମୋ ପାଇଁ କିଣିଛନ୍ତି ସାର୍, ଠିକ୍ ଅଛି। ତ ଏଇ ଏଠିକାର ଯେଉଁ ମୋର ଛୋଟ ମାଲିକ, ସିଏ ମାନେ ଟୁର୍କୁ ଯିବ 4-5 ଦିନ ପାଇଁ। ସାର୍ ଆଉ ମ୍ୟାଡ଼ାମ୍ ମୋର ଦୁଇ ଜଣ ସାରା ଯିବେ। ତ ଏଇଠି ମାନେ କିକୁ ଅଛି, ବିଲେଇ ଅଛି ହେଲା, ଏଇ ଘର ଖାଲି ଅଛି। ତ ଏଗୁଡ଼ାକୁ ମୋତେ ସମ୍ଭାଳିବା ପାଇଁ ପଡ଼ିବ। ସେଥିପାଇଁ ଶୋଇବା ପାଇଁ ଭାଇ ଏଇ ବେଡ଼୍ ମୋତେ କିଣିଛନ୍ତି ହେଲା। ତ ଦେଖିବା ଏଇ ବେଡ଼୍ କେମିତିକା। କିକୁ, ଟିକେ ସାଇଡ଼୍ ହେଇଯାରେ। ବହୁତ ହି ବଢ଼ିଆ ବେଡ଼୍ ୟାର। ନ କିକୁ, ମୁଁ ଶୋଇବା ଏଇଟା। କିକୁ, ବର୍ତ୍ତମାନ ଏଇ ବେଡ଼୍ରେ କିକୁ ମୁଁ ଏନ୍ଜୟ କରିବା ହେଲା। ଘରେ କେହି ନାହାନ୍ତି, ଏମିତି ଶୋଇକି ଏନ୍ଜୟ କରିବା ନା କିକୁ? ହେଁ, ଓକେ, ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ଏଣ୍ଡିଂ କରୁଛି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଆପଣମାନଙ୍କ ସହିତ ଏମିତି ଆହୁରି ଗୋଟେ ଭଲ ଭିଡ଼ିଓରେ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ବାଏ ବାଏ କିଗୁ, ବାଏ ବାଏ କିଗୁ, ବାଏ ବାଏ।